ତାକୁ ବଳ ପାଉନି। ଦୟା କରନ୍ତୁ ବାବୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ।
ଆବେ, ଜଗନ୍ନାଥଙ୍କ ଟେନସନ ତ ଜଗନ୍ନାଥଙ୍କ ବଳେଇଗଲାଣି। ତମେ ସିନା 2 ଦିନ ହେଲା ଖାଇନ, ସେ ପୁରା 4 ଦିନ ହେଲା ଉପାସ ଅଛି।
ବାବୁ।
ତମେ କଣ ସତରେ ସେ ଜଗନ୍ନାଥଙ୍କୁ ବିଶ୍ୱାସ କର?
ଆପଣ ଏ କଣ କହୁଛନ୍ତି ବାବୁ? ସେ ପରା ବଡ ଠାକୁର, ଜଗତରନାଥ ଜଗନ୍ନାଥ।
ହଁ, ଏତେ ବିଶ୍ୱାସ ଜଗନ୍ନାଥ ଉପରେ?
ହଁ ବାବୁ, ସେ ପରା ବିଶ୍ୱାସର ଦେବତା। ତାପରେ ବିଶ୍ୱାସ ରଖିଲେ ସେ ହାତ ବଢେଇ ନଡ଼ିଆ ନେଇଯାଏ। ତାକୁ ଭଲ ପାଇଲେ ସେ ଅଇଠା ଖାଏ। ତାପରେ ଭରସା କଲେ ସେ ଲକ୍ଷେ ହାତ ବସ୍ତ୍ର ଦାନ କରେ।
ତାହେଲେ ତୁ ଚିରା ସାଟା କାହିଁକି ପିନ୍ଧିଛୁ? ତୋର ଗୋଟେ ଗୋଡ଼ ଛୋଟା, ତୋର ଆଖି ଦିଟା ନାହିଁ। ସେ ଯଦି ସମସ୍ତଙ୍କୁ ସବୁ ଦେଇଦେଉଛି, ତୋତେ ଆଖି ଦିଟା, ତୋତେ ଗୋଡ଼ ଗୋଟେ ଦେଇଦେଲେ କଣ କ୍ଷତି ହେଇଯାନ୍ତା?
ବାବୁ।
ମିଛ। ଏ ଜଗନ୍ନାଥ କେବଳ ପଣ୍ଡାମାନଙ୍କୁ ବଡ଼ଲୋକ କରିବା ପାଇଁ ଗୋଟେ ଗୋଟେ ବାଇସ୍କୋପ। ଲୋକମାନେ ପଇସା ଦେବେ, ବାଇସ୍କୋପ ଦେଖିବେ। ବାଇସ୍କୋପରେ ଯେମିତିକି ଘଡ଼ି ଘଡ଼ି ଛବି ବଦଳୁଛି, ମନ୍ଦିର ଭିତରେ ଜଗନ୍ନାଥଙ୍କ ରୂପ ବଦଳୁଛି। ଏସବୁ କେବଳ ପଣ୍ଡାମାନଙ୍କ ରୋଜଗାର ପାଇଁ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣଙ୍କର ପାପ ହବ।
କିଛି ହବନି, କିଛି ହବନି। ଯୋଉମାନେ ପୂଜା ନାଁରେ ସାଧା ଲୋକକୁ ଠକୁଛନ୍ତି, ମନ୍ଦିର ଭିତରେ ଭକ୍ତମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗଲୌଜ କରୁଛନ୍ତି, ଆଉ ଭିଡ଼ ଭିତରେ ବଙ୍ଗାଳୀ ଝିଅକୁ ନାକରେ କନ୍ଦଉଛନ୍ତି, କାହିଁ ସେମାନଙ୍କର ତ କିଛି ବି ହଉନି, ବରଂ ସେମାନଙ୍କ ସୁନାହାରର ମୂର୍ତ୍ତିଟା ବଢିବାରେ ଲାଗିଛି।
ସେମାନେ ସେମାନଙ୍କ ପାପର ପରିଣାମ ପାଇବେ ବାବୁ। ଜଗନ୍ନାଥଙ୍କ ହିସାବ ଖାତାରେ ପରା ଭୁଲ ନାହିଁ। ଦେଖିବେ, ସେ ପାପୀମାନେ ନିଶ୍ଚୟ ଶାସ୍ତି ପାଇବେ।
କେବେ କେବେ ସେମାନେ ଶାସ୍ତି ପାଇବେ? କଣ ଜଗନ୍ନାଥ ମନ୍ଦିରକୁ ଟାଟା ଅମ୍ବାନୀ କମ୍ପାନୀ ମାନେ କିଣି ନେଇଯିବେ?
ବାବୁ।
ଯୋଉଦିନ ଅଭଡ଼ା ବଦଳରେ ଆନନ୍ଦ ବଜାରରେ ବିରିୟାନୀ ମିଳିବ? ମିଛ। ଏ ଜଗନ୍ନାଥ ମିଛ, ତା ଜାଣିବା ମିଛ। ସେ ଯଦି ଦାରୁର ସନ୍ଧାନ ସ୍ୱପ୍ନରେ କହିଦଉଛି, ତାହେଲେ ଭଣ୍ଡାର ଘର ଚାବିକାଠିଟା କାହା ପାଖରେ ଅଛି, କିଏ ରଖିଛି, ସେଇ କଥାଟା ତ ସ୍ୱପ୍ନରେ କହିପାରୁନି।
ବାବୁ।
ମିଛ। ଏ ଜଗନ୍ନାଥ ସହରରେ ଗୋଟିଏ କଥା ସତ, ପର ଥାଳିର ଭାତ ଅନ୍ୟର ତଣ୍ଟି ଚିପି ପାରୁଥିବା ଆତ।
ବାବୁ, ବାବୁ, ଆପଣ ଏ କଣ କରୁଛନ୍ତି ବାବୁ? ବାବୁ, ଆମ ପଇସା।
ଆମେ ଦି ଜଣ ପଙ୍ଗୁ ଭିକାରୀ ବାବୁ, ଆମ ଥାଳିରେ ଆପଣ ପଇସା।
ବାବୁ, ଦୟା କରନ୍ତୁ ବାବୁ, ଆମ ପଇସା ନିଅନ୍ତୁନି। 2 ଦିନ ହେଲାଣି ଆମେ କିଛି ଖାଇନୁ ବାବୁ। କିଛି ନହେଲେ ତ ପଇସାରେ ଆମେ ରୁଟି ଦିପଟ ତ କିଣିକି ଖାଇପାରିବୁ।
ଆରେ, ତମେ ଦି ଚାରିଟା ବଡ଼ ବଡ଼ ମଣିଷ ହେଇଛ, କଣ ପଟେ ପଟେ ରୁଟି ପେଟ ପୁରିଯିବ? ବରଂ ଏଇ ଟଙ୍କାରେ ଚାରି ପାଞ୍ଚ ପଟ ରୁଟି କିଣି ଆଣି ଖାଇଦେଇ ଆରାମରେ ଶୋଇଯିବ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣଙ୍କର ଘର ଦ୍ୱାର ଥିବ, ହେଲେ ଆମେ ଦି ଜଣ ବେସାହାରା। ଆପଣଙ୍କୁ ଖାଇବାକୁ ଦେବାକୁ କେତେ ଲୋକ ଅଛନ୍ତି, ହେଲେ ଆମର ସାହା ଭରସା କେହି ନାହାନ୍ତି ବାବୁ। ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ଆମ ପଇସା ଆମକୁ ଦେଇ ଦିଅନ୍ତୁ, ଏତିକି ଦୟା କରନ୍ତୁ।
ଆରେ ବା, ମହୋଦଧିର ନୀଳ ଢେଉ ପରି ନୀଳ ନୀଳ ଆଖି, ଶ୍ରୀମନ୍ଦିର ପତିତ ପାବନ ବାନା ପରି ଲମ୍ବା ବେଣୀ।
ବାବୁ, ଆପଣ ଏମିତି କଣ କରୁଛନ୍ତି?
ଏ ତ ଚାଲ, ଆମେ ଜାଗା ଛାଡ଼ି ପଳେଇବା, ଚାଲେ।
ଟିକେ ରହୁନ।
ବାବୁ, ଏଇଟା ଅନ୍ଧୁଣିଟା, ତାକୁ ଦେଖି ଆପଣଙ୍କୁ ଦୟା ଆସୁନି?
ଦୟା? ଦୟା ମାଟିରେ ନାହିଁ, ସ୍ୱର୍ଗରେ ରମ୍ଭା ଉର୍ବଶୀଙ୍କ ସହିତ ନୃତ୍ୟରେ ମତୁଆଲା।
ବାବୁ!
ଏ ଫୋଟା, ଚାଲ, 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 ଚାଲ। ସେ ଅନ୍ଧୁଟାଟି ମୋ ସାଙ୍ଗରେ ଯିବ।
ନାଇଁ ବାବୁ।
ଆପଣ ମତେ କୋଉଠିକି ନେଇଯିବାକୁ କହୁଛନ୍ତି? ଅଭି, ବାବୁ ମତେ କୋଉଠିକି ନେଇଯିବାକୁ କହୁଛନ୍ତି ଅଭି?
ଏଠି ସମୁଦ୍ର କୂଳରେ ଅନେକ ହୋଟେଲ। ସମୁଦ୍ର କୂଳେ ହୋଟେଲ ରୁମ୍ ଗୁଡ଼ା ବହୁତ ଥଣ୍ଡା। ସେଇ ରୁମରେ ରହୁଥିବା ବାବୁମାନଙ୍କ ଦେହକୁ ଗରମ କରିବା ପାଇଁ ତୋ ଭଳି ଝିଅଟି ନିହାତି ଆବଶ୍ୟକ। ଚାଲ ଚାଲ ଚାଲ। ରାତିକି 50,000, 30 ତୋର, 20 ମୋର।
ନାଇଁ ବାବୁ, ମତେ ଦୟା କରନ୍ତୁ ବାବୁ।
ନାଇଁ ବାବୁ, ଏ ଅନ୍ଧୁଣିଟାକୁ ସେମିତି କଲେ ତା ମନରେ କଷ୍ଟ ଦିଅନ୍ତୁନି। ଆମକୁ ଆମ ବାଟରେ ଯିବାକୁ ଦିଅ।
ଏ ଛୋଟା, ଭଲରେ ଭଲରେ କହୁଛି, ମୋ ବାଟ ହଟିଯା। ତା ନହେଲେ
ତାହେଲେ କଣ କରିବ? ଆମେ ଦି ଜଣ ପଙ୍ଗୁ ଭିକାରୀ ବୋଲି ଆମର କଣ ଇଚ୍ଛା ନାହିଁ? ସ୍ୱାଧୀନ ହେଇ ବଞ୍ଚିବାର ଆମର ଅଧିକାର ନାହିଁ? ତମମାନଙ୍କୁ ଜୋର କରି ଖରାପ କାମ କରିବାକୁ କହୁଛ।
ଖାଲି କହୁନି, ଭଲରେ ଭଲରେ ନଗଲେ ଅନ୍ଧୁଟାକୁ ଜୋର କରି ଦେଖିବି।
ନାଇଁ ବାବୁ, ଆପଣ ସେମିତି କରନ୍ତୁନି ବାବୁ। ନାଇଁ ନାଇଁ, ଆପଣ ସେମିତି କରନ୍ତୁନି।
ଅଭି, ମୁଁ ତମ ପାଖରେ ରହିବାକୁ ଚାହେଁ।
ଆମେ ଏଠି ରହିଲେ ବିପଦ। ଚାଲ ନମିତା, ଆମେ ଜାଗା ଛାଡ଼ି ପଳେଇବା।
ସେସବୁ ପଛରେ, ଆଗ ପାଣି ଟିକେ ଆଣି ତାକୁ ମୁହଁରେ ପକେଇ ଦିଅ।
ସେ ବାବୁଟା ଯଦି ମରିଯାଏ?
ଆଉ ପାଣି ପକେଇଲେ ଯଦି ବଞ୍ଚିଯାଏ?
ପୋଲିସ ଆମକୁ ବାନ୍ଧି ନେବ।
ତମେ ଖାଲି ତମ କଥା ଚିନ୍ତା କରୁଛ, ଥରୁଟିଏ ପାଇଁ ସେ ବାବୁଙ୍କ କଥା ଚିନ୍ତା କର।
କଥା ମାନ ନମିତା, ଆମେ ଯେତେ ଶୀଘ୍ର ଜାଗା ଛାଡ଼ି ପଳେଇବା ସେତେ ଭଲ। ତୁ ଚାଲ।
ସେ ବାବୁଙ୍କର ବି ଘର ଦ୍ୱାର ଥିବ, ପରିବାର ଲୋକ ଥିବେ। ଯଦି ସେ ବାବୁଙ୍କର କିଛି ହେଇଯାଏ, ତାହେଲେ ସେମାନଙ୍କ ଅବସ୍ଥା କଣ ହବ କହିଲ?
ମୁଁ ପଚାରୁଛି, ତୁମ ସାଙ୍ଗରେ ଯିବୁ ନା ନାହିଁ?
ତମର କଣ ଦରକାର ଥିଲା ତାକୁ ଏତେ ଜୋରସେ ପିଟିବା? କାହିଁକି ତମେ ତାକୁ ଏତେ ଜୋରସେ ପିଟୁଥିଲ?
ଠିକ ଅଛି, ତୁ ନ ଯା। ତୋ ସାଥିରେ ରହିଲେ ପୋଲିସ ମତେ ବାନ୍ଧି ନେବ, ପିଟିବ, ଜେଲକୁ ମାରିଦେବ। ତୁ ଏଇଠି ରହ ନମିତା, ମୁଁ ଯାଉଛି। ତୋ କଥା ମୁଁ କିଛି ଶୁଣିବିନି।
ମତେ ଛାଡ଼ିକି ଯାଅନି ଅଭି। ତମେ ଚାଲିଗଲେ ମୋର ସାହା ଭରସା କିଏ ହବ? ଏ ଅଧୁରୀରେ କାହା ହାତ ଧରି ବାଟ ଚାଲିବ ଅଭି? ବାବୁ, ବାବୁ, ଆପଣଙ୍କର କିଛି ହେଇନି ତ ବାବୁ?
ପାଣି।
ପାଣି? ପାଣି କୋଉଠୁ ଆଣିବି? କିଏ ମତେ ପାଣି ଦବ? କୋଉଠୁ ଆଣିବି ମୁଁ ପାଣି? ଏ ବାବୁ ମାନେ, ଏ ବାବୁ ମାନେ, ବାବୁ ମାନେ, ମତେ ଦୟାକରି ମତେ ପାଣି ଦିଅନ୍ତୁ ବାବୁ ମାନେ, ତାହେଲେ ବାବୁ ଜଣକ ମରିଯିବେ। ମତେ ଏତିକି ଦୟା କରନ୍ତୁ ବାବୁ ମାନେ, ମତେ ଟୋପେ ହେଲେ ପାଣି ଦିଅନ୍ତୁ। ଏ ଭାଇ ମାନେ, ଭାଇମାନେ, ମୁଁ ନେଉଳା ହଉଛି, ମତେ ଟୋପେ ହେଲେ ପାଣି ଦିଅନ୍ତୁ ଭାଇମାନେ, ତାହେଲେ ସେ ବାବୁ ଜଣକ ମରିଯିବେ। ମତେ ଏତିକି ଦୟା କରନ୍ତୁ ଭାଇମାନେ, ମୋ ହାତ ଯୋଡୁଛି, ମତେ ଟୋପେ ହେଲେ ପାଣି ଦିଅନ୍ତୁ। ମତେ ଦୟା କରନ୍ତୁ ଭାଇମାନେ, ମତେ ଟୋପେ ପାଣି ଦିଅନ୍ତୁ। ବାବାରେ, କାହିଁ ତାହେଲେ ମୋ କଥା ଟିକେ ଶୁଣ। ମତେ ଦୟାକରି ଟୋପେ ହେଲେ ପାଣି ଦିଅ, ତାହେଲେ ସେ ବାବୁ ଜଣକ ମରିଯିବେ। ଟିକେ ଦୟା କର ମତେ, ମତେ ଟୋପେ ହେଲେ ପାଣି ଦିଅ, ମତେ ଟୋପେ ପାଣି ଦିଅ ଭାଇମାନେ।
ପାଣି ମାକେ କାହାର ପାଣି ଦରକାର ପଡ଼ିଲା? ଏଠି ତ ସବୁ ଗଳି ପାଣି, ବେହିକ ଭଲ ପାଣି ଆସିବ କୋଉଠୁ? କାହାର ପାଣି? କାହାର ପାଣି?
ମୋର ପାଣି ଦରକାର ବାବୁ, ଦୟାକରି ମତେ ଟିକେ ପାଣି ଦିଅନ୍ତୁ, ତାହେଲେ ବାବୁ ଜଣକ ମରିଯିବେ ବାବୁ।
ବେହିକ, ଏଇଟା କିଏ? ଏଇଟା କିଏ ତଳ ମାଟି ପେଟେଇକି ପଡ଼ିଛି? ଓ ମ୍ୟାଡ଼ାମ, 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 ଇଏ ତମ ସ୍ୱାମୀ କି?
ନାଇଁ ବାବୁ।
ଆଉ ମାକେ ଧରମ ଭାଇ?
ନା ନା, ଏ ବାବୁ କି ମୁଁ ତାକୁ ଚିହ୍ନେନି କି ଜାଣେନି।
ବେହିକ, ଚିହ୍ନି ନ କି ଜାଣିନ?
ନାଇଁ।
ମତେ ଲାଗୁଛି ମ୍ୟାଡ଼ାମ, ପୁରୀକି ତମେ ନୂଆ ଆସିଛ। ଇଏ ସାଥି ମାଗଣାରେ ପଡ଼ି ନାହିଁ ମ, ସବୁ ଆସ୍ତା ପଟିର କମା।
ଡେରି କରନ୍ତୁନି ବାବୁ, ଦୟାକରି ମତେ ଟିକେ ପାଣି ଦିଅନ୍ତୁ। କେହି ଜଣେ ବାବୁ ଏ ବାବୁକୁ ପିଟି ଦେଇ ଚାଲିଗଲେ।
ପିଟି ଦେଲା? ମାକେ ପିଟି। ହଁ, ଏ ରକ୍ତ ଗୁଡ଼ା ଜମା ଜମା ବାହାରିଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଜାଗା ଶୀଘ୍ର ଛାଡ଼, ଶୀଘ୍ର ଜାଗା ଛାଡ଼ିକି ପଳେଇ ଯା। ଇଏ ସମୁଦ୍ର କୂଳ ଥାନା ପୁରା ଭାରି କେତେ ମାକେ ଧରି ନବା, ଜାଗା ଛାଡ଼।
ବାବୁ, ଯାହା ମୋ କଥା ଟିକେ ଶୁଣନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ। ବାବୁ, ଯାହା ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମ୍ୟାଡ଼ାମ, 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 ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପଛକୁ ଡାକରେ।
ବାବୁ, ଦୟା କରନ୍ତୁ ବାବୁ, ପାଣି ଟିକେ ଦିଅନ୍ତୁ ବାବୁ। ଏ ବାବୁ ଜଣକ ଯଦି ଆପଣଙ୍କ ଭାଇ ହେଇଥାନ୍ତା।
ନା, ଏ ପଦୁଟା କହିଲୁନି ଯେ ମାକେ ନରିକଣ୍ଡା ଛାତି ଉପରେ ଜେସିବି ଚଢ଼େଇ ଦେଇଛି। ହେ ମ୍ୟାଡ଼ାମ, ଏ ନରିକଣ୍ଡା ଅଟୋ ଡ୍ରାଇଭର, ଅଟୋ ଷ୍ଟେରିଂ ଧରି ଧରି ହାତ ତାର ବହୁତ ଟାଣ। ମାକେ ହୃଦୟ ମୋର ବହୁତ ନରମ। ନେ ପାଣି ନେ।
ପିଅନ୍ତୁ ବାବୁ।
ଆରେ ତୁ ଅନ୍ଧୁଣି, ତୁ ଦେଖାଉନି। ତୁ ପାଣି ନେ, ମୁଁ ବିନା କାରଣରେ ଦେହି ତୋର ଚଢ଼େଇ ଦେବି। ତୁ ସମ୍ଭାଳ, ମୁଁ ଚାଲିଲି। ସମ୍ଭାଳ ଏଣିକି, ମୁଁ ଚାଲିଲି।
ବାବୁ, ବାବୁ, କୋଉଠି ଆପଣ?